ତାଲାବନ୍ଦ ସମୟରେ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ଥିବା ହିତାଧିକାରୀଙ୍କୁ 3 ମାସ ପାଇଁ ରାଜ୍ୟ ସରକାର ଚାଉଳ ଓ ଗହମ ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ପ୍ରତି ପଞ୍ଚାୟତରେ ଆରମ୍ଭ ହୋଇଛି ବଣ୍ଟନ। କାକଟପୁର ବ୍ଲକରେ ପିଡିଏସ୍ ଚାଉଳ ବଣ୍ଟନ ବେଳେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ରାସନ କାର୍ଡଧାରୀ ବିଭିନ୍ନ ପଞ୍ଚାୟତରୁ 3 ମାସର ଚାଉଳ ନେଇଛନ୍ତି। ଆଉ ଏହି ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ମିଳିଛି। କାର୍ଡଧାରୀମାନେ ପ୍ରଥମେ ହାତ ଧୋଇ ଗୋଲେଇ ଭିତରେ ଠିଆ ହେବା ସହ ନିଜ ଭିତରେ 1.5 ମିଟର ଦୂରତା ରଖି ଚାଉଳ ନେଇଛନ୍ତି।
ସାରା ଭାରତବର୍ଷରେ କୋଭିଡ଼-19 ତାର କାୟା ବିସ୍ତାର କରିସାରିଲା ପରେ ସବୁ ସ୍ତରରେ ଆରମ୍ଭ ହୋଇଯାଇଛି ସଚେତନତା ଆଉ ସତର୍କତାମୂଳକ ପଦକ୍ଷେପ। ବିଶେଷ କରି ଏହି ଭାଇରସକୁ ଦୂରେଇ ଦେବାକୁ ହେଲେ ସାମାଜିକ ଦୂରତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆମେ ଅଛୁ କଟକଣା ପଞ୍ଚାୟତର ଗୋଟେ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି। ଏଠି ମୁଁ କ୍ୟାମେରା ପର୍ସନକୁ କହୁଛି, ସେ ଦେଖେଇବେ କିଭଳି ଭାବେ ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରିଛନ୍ତି। ଯେଉଁମାନେ ଚାଉଳ ଏବଂ ଗହମ ପାଇଁ ଆସିଛନ୍ତି, ଗୋଲେଇ ଭିତରେ ଠିଆ ହେଇଛନ୍ତି, ହାତରେ ରେସନ କାର୍ଡ଼ ଧରିଛନ୍ତି, ସିଧାସଳଖ ଦେଖୁଛନ୍ତି ପୁରା ଲାଇନରେ ଠିଆ ହେଇଛନ୍ତି ଏଠି ଲୋକମାନେ। ଯେଉଁମାନେ ୟାର ହିତାଧିକାରୀ ଅଛନ୍ତି, ସେମାନେ ସିଧା ଆସିଛନ୍ତି ତାଙ୍କର ପିଡିଏସ୍ ସାମଗ୍ରୀ ନେବା ପାଇଁ। ସେଠି ଆପଣ ଦେଖିପାରୁଥିବେ ଚାଉଳ ସବୁ ସିଧା ଓଜନ ହେଇକରି ଦିଆଯାଉଛି, ଯାହାଫଳରେ ବହୁ ସଂଖ୍ୟାରେ ପଞ୍ଚାୟତର କର୍ମଚାରୀମାନେ ଏଠି ଲାଗିଛନ୍ତି ପାଇଁ। କିନ୍ତୁ ବିଶେଷ କରି ଯେଉଁ ସଚେତନତା କରାଯାଇଛି, ଯେଉଁ ହିତାଧିକାରୀମାନେ ଆସୁଛନ୍ତି ସେମାନେ ଏଇ ଜାଗାରେ ହାତ ଧୋଉଛନ୍ତି। ସାନିଟେସନର ସବୁ ବ୍ୟବସ୍ଥା ଏଠି କରାଯାଇଛି। ସେମାନେ ଏଠି ହାତ ଧୋଇ ସାରିଲା ପରେ ସେଠି ଟିପ ଦେଉଛନ୍ତି ଏବଂ ଯାହା କିଛି ତାର ସରକାରୀ ଅଛି ନୀତି ନିୟମକୁ ପାଳନ କରାଯାଉଛି। ସିଧାସଳଖ ମୋ ସହିତ ସ୍ଥାନୀୟ ସରପଞ୍ଚ ଏଠି ଅଛନ୍ତି, ଯିଏକି ଆଗର ତଦାରଖ କରୁଛନ୍ତି ଯେ କରୋନା ଭାଇରସ ମାତିଛି ତାକୁ ପ୍ରତିହତ କରିବା ପାଇଁ କିଭଳି ଭାବେ ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇଛି। ଆଜ୍ଞା, କ'ଣ କହିବେ, କିଭଳି ଆପଣମାନେ ସାମାଜିକ ଦୂରତାକୁ ଅବଲମ୍ବନ କରିଛନ୍ତି, ଆପଣ ଯେହେତୁ ପଞ୍ଚାୟତ ସରପଞ୍ଚ ଅଛନ୍ତି?
ଆମର ଏଠି ପୁରା ସୁରକ୍ଷିତ ହିସାବରେ ସବୁ ଟ୍ରାକ୍ ଭିତରେ ଲୋକ ସମସ୍ତଙ୍କୁ ଛିଡ଼ା କରିକି ଯାହା ପିଡିଏସ୍ ସାମଗ୍ରୀ ନେବାକୁ ଯିଏ ଆଉଛନ୍ତି, ଏ ସିରିଏଲ୍ ହିସାବରେ ଟ୍ରାକ୍ ଭିତରେ ଛିଡ଼ା ହେଇକି ନେଉଛନ୍ତି। ଏଠି ସାବୁନରେ ହାତ ଧୋଉଛନ୍ତି। ସାବୁନରେ ହାତ ଧୋଇ ସାରିଲା ପରେ ସେଠି ଯାଇକରି ଚାଉଳ ନେଉଛନ୍ତି।
ଆଚ୍ଛା, ପୁରା ତାକୁ ଅବଲମ୍ବନ କରିଛନ୍ତି ଆପଣ?
ଆଜ୍ଞା, ପୁରା ଅବଲମ୍ବନ କରୁଛୁ ଆମେ।
ସିଧାସଳଖ ଏଠି ପୁରା ସାମାଜିକ ଦୂରତାକୁ ଅବଲମ୍ବନ କରିଛନ୍ତି। ଏଠି ମୋର ସହିତ ଆଉ ଜଣେ ଏଠି ଭାଇ ଅଛନ୍ତି, ପଚାରି ବୁଝିବା ଯିଏକି ସେ ଏଠି ଟିପ ଦେଉଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଆପଣ ଏ ପ୍ରକ୍ରିୟାଟାକୁ କରିଛନ୍ତି ଯେହେତୁ ପିଡିଏସ୍ ସାମଗ୍ରୀ ବଣ୍ଟନ ଚାଲିଛି?
ଆଜ୍ଞା, କରୋନା ଭାଇରସ୍ ତ ବହୁତ ସତର୍କତାର ସହିତ ଦେବାକୁ ପଡ଼ୁଛି, କିନ୍ତୁ ଯେଉଁମାନେ ଆସୁଛନ୍ତି ସବୁ ପ୍ରଥମେ ସେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ତାଙ୍କୁ ହାତ ଧୋଇବା ପାଇଁ ଦିଆହେଉଛି। ତାପରେ ଆସିକି ସେମାନେ ଯେଉଁ କଲମକୁ ଧରୁଛନ୍ତି, ମୁଁ ଭାବୁଛି କଲମ ପାଇଁ ଯଦି ସେ ଏମିତିଆ ରହୁଛି, ଗୋଟେ ପଜିଟିଭ୍ ପର୍ସନ୍ ଯଦି ଥିବ ତ ତାକୁ 12 ଘଣ୍ଟା ପର୍ଯ୍ୟନ୍ତ ସେଟା ରହିବ। ତ ସେଥିପାଇଁ ଆମେ ତ ଜାଣିନୁ ସେ ପର୍ସନଟା କେମିତିଆ। ତ ସେ ପ୍ରଥମେ ଦିଆହେଉଛି ତାକୁ, ସେ ଡେଟଲରେ ହାତ ଧୋଇଲା ପରେ ସେ ଆସିକି ତାର ସିଗ୍ନେଚର ଦେଉଛି କି ଟିପ ଦେଉଛି, ତାପରେ ପୁଣି ଯାଇକରି ସେମାନେ ତାଙ୍କର ନେଉଛନ୍ତି, ସାମଗ୍ରୀ ନେଉଛନ୍ତି।
ଆଚ୍ଛା, ସିଧାସଳଖ ଟିପ ଦେଉଛନ୍ତି, କଲମକୁ ଛୁଇଁଲେ ବି ସେମାନେ ଅନେକ ପ୍ରକାର ସତର୍କତା ଅବଲମ୍ବନ କରୁଛନ୍ତି। କିନ୍ତୁ ଯାହା ଆମେ ଦେଖିଛୁ, ଏଇ ଯେଉଁ ଲକଡାଉନ ପରିସ୍ଥିତି ଆସିଲା ପରେ ଧୀରେ ଧୀରେ ଗ୍ରାମାଞ୍ଚଳର ଲୋକମାନେ ସଚେତନ ହେଲେଣି। ସିଧାସଳଖ ଏଭଳି ଗୋଟେ ଅବସ୍ଥା ଦେଖିବାକୁ ମିଳୁଛି, କାରଣ ସେମାନେ ପୁରା ହାଇଜିନ୍କି ମେଣ୍ଟେନ୍ କରୁଛନ୍ତି। ମୋ ସହିତ ଆଉ ଜଣେ ହିତାଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗୋଲେଇ ଭିତରେ ଠିଆ ହେଇଛନ୍ତି, ମୁହଁରେ ମାସ୍କ ବାନ୍ଧିଛନ୍ତି, କ'ଣ ପାଇଁ?
ଚାଉଳ ନେବା ପାଇଁ।
ଆଚ୍ଛା, କ'ଣ ଏ ଯେଉଁ କରୋନା ଭାଇରସ?
ଇଏ କରୋନା ଭାଇରସ ପାଇଁକି ଆମେ ଆଜି ସଚେତନ ହେଇଛୁ। ତାପରେ ଆମର ହାତ ଫାତ ଧୋଇ ପରିଷ୍କାର ହୋଇ ଚାଉଳ ନେଉଛୁ।
ଚାଉଳ ନେଉଛନ୍ତି?
ଆଜ୍ଞା।
ସିଧାସଳଖ ଚାଉଳ ନେଉଛନ୍ତି। ଏଠି ଯେଉଁମାନେ ଚାଉଳ ଓଜନ କରୁଛନ୍ତି ତାଙ୍କୁ ଟିକେ ପଚାରି ବୁଝିବା କିଭଳି ଭାବେ। ଆଜ୍ଞା, କ'ଣ କହିବେ, କିଭଳି ଏଠି ଆପଣ ଦେଉଛନ୍ତି ଜିନିଷ?
ଆପଣ ଯେଉଁମାନେ ଚାଉଳ ପାଇଁ ଆସୁଛନ୍ତି, ଆମେ ତାଙ୍କୁ ସାଧାରଣ ଗୋଲେଇ ହିସାବରେ ରହିକିରି ଛିଡ଼ା ହେଇକିରି ସେମାନେ ଯାଇକିରି ତାଙ୍କ କାମ ସାରୁଛନ୍ତି। ତାପରେ ଆସିକିରି ଏଠି ଜଣେ ଜଣେ ହେଇକିରି ଆମେ ତାଙ୍କୁ ଚାଉଳ ଓଜନ କରିକି ଦେଉଛୁ। ସେଇ ଏକାଠି ଠିଆ କରିପାରୁନାହୁଁ, କାରଣ ଏ ଭାଇରସ୍ ଯୋଗୁଁ, କରୋନା ଭାଇରସ୍ ଯୋଗୁଁ ତାଙ୍କୁ ଅଲଗା ଅଲଗା ଠିଆ କରିକିରି ଗୋଟି ଗୋଟି କରିକିରି ଚାଉଳ ଓଜନ କରିକି ପଠାଉଛୁ।
ଆଚ୍ଛା, ଏଇଟା କେତେ ମାସରେ କେତେ ଚାଉଳ ଦେଉଛନ୍ତି?
ଏଇଟା 3 ମାସର ଚାଉଳ, ଯାହାର ଯାହା ଅଛି ସେଇ ହିସାବରେ ଆମେ ତାଙ୍କୁ ଚାଉଳ ଦେଉଛୁ।
ଗହମ ଦେଉଛନ୍ତି?
ନାଇଁ, ଗହମ ଆସିନି ନା ଗହମ ଦିଆହେଉନି, କେବଳ ଚାଉଳ ଦିଆହେଉଛି।
ଯେ ରାଜ୍ୟ ସରକାରଙ୍କର ଘୋଷଣା ଅନୁଯାୟୀ 3 ମାସର ଯେଉଁ ଚାଉଳ ଦେଉଛନ୍ତି, ଗହମ ଏଠିକି ଆସିନି। କିନ୍ତୁ ବିଶେଷ କରି ଯେଉଁ କରୋନା ଭାଇରସର ଯେଉଁ ପ୍ରଭାବଟା ରହିଛି, ଧୀରେ ଧୀରେ ଓଡ଼ିଶା ଉପରେ ପ୍ରବେଶ କରିଛି, ତାର କାୟା ବିସ୍ତାର କରୁଛି। ଆପଣମାନେ ମୁଖ୍ୟତଃ ସାମାଜିକ ଦୂରତ୍ୱଟାକୁ ଯେଉଁ ଅବଲମ୍ବନ କରିଛନ୍ତି, ଏଠି ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ହିତାଧିକାରୀମାନେ ଅଛନ୍ତି। ତେଣୁ ଏଇ ସାମାଜିକ ଦୂରତ୍ୱଟାକୁ ଯଦି ଆମେ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ଲକଡାଉନକୁ ଯଦି କଡ଼ାକଡ଼ି ଭାବେ ପାଳନ କରିବା ଘରେ ରହି, ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ କରୋନା ଭାଇରସର ଭୟାବହତା ଆମ ଅଞ୍ଚଳ ପ୍ରତି କମ୍ ରହିବ। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।